ବହୁତ ଭଲ ଆଜ୍ଞା। ମୁଁ ଯେତେବେଳେ ଷ୍ଟୁଡ଼ିଓରେ ତା ସହିତ ଦେଖା ହୁଏ, ସେତେବେଳେ ଆମର ବହୁତ ମ୍ୟୁଜିକ୍ ଭିଡ଼ିଓ କାମ ହୁଏ। ମୁଁ ତ ସିରିଏଲ୍ କରୁଥିଲି, ତ ତା ସହିତ ମୋର ଫ୍ରେଣ୍ଡସିପ୍ ହେଇଯାଇଥିଲା। ଆଉ ସେ ମୋତେ ଯେତେବେଳେ ଦେଖିଲା ଷ୍ଟୁଡ଼ିଓରେ।
କେବେର କଥା ଏଇଟା?
ଏଇଟା ଆଜ୍ଞା ହେଇଗଲାଣି ବୋଧେ ତଥାପି 6, 7, 8 ବର୍ଷ ତଳ, 9 ବର୍ଷ ତଳ, 8-9 ବର୍ଷ ତଳ କଥା ଏଇଟା। ସେ ଯେତେବେଳେ ଦେଖା ହୁଏ, କହିଲେ, "ସାର୍, ମୁଁ ଆପଣଙ୍କର ଗୋଟେ ବଡ଼ ଫ୍ୟାନ୍।" ମୁଁ କହିଲି, "ମୋର କେମିତି?" ନାଇଁ, ମୁଁ ଆପଣଙ୍କ ଅପା ସିରିଏଲ୍ ଦେଖୁଥିଲି, ମୁଁ ସେତେବେଳେ ନାଁ କରିନଥିଲି, ଷ୍ଟ୍ରଗଲ୍ କରୁଥିଲି। ମୁଁ ବି ଖୁସି ହେଲି, ଆରେ ହ୍ୟୁମାନ ସାଗର, ତମେ ତ ଗୋଟେ ବହୁତ ବଡ଼ ଷ୍ଟାର ଏବେ, ଯାହା ହଉ ଦେଖୁଥିଲ ମୋ ସିରିଏଲ୍, ମୋତେ ବହୁତ ଖୁସି ଲାଗିଲା। ତ ତାର ଯେଉଁ ଡାଉନ୍ ଟୁ ଆର୍ଥ, ସବୁ କଳାକାରମାନଙ୍କୁ ସମ୍ମାନ ଦେବା, ସମସ୍ତଙ୍କ ପ୍ରତି ତାର ଗୋଟେ ମୁଁ ଦେଖିଲି ସମର୍ପଣ ଭାବ ତାର ଅଛି, ଛୋଟ ହଉ ବଡ଼ ହଉ। କହିଲା, "ସାର୍, ମୁଁ ସମ୍ମାନ କରୁଛି, ଆପଣ ସେତିକି କାମ କରିଛନ୍ତି କଳାକୁ, ଆପଣ ସେତିକି ସାଧନା, ସେତିକି କଷ୍ଟ କରିକି ଆପଣ ଏଇ ଜାଗାରେ ପହଞ୍ଚନ୍ତି, ମୁଁ ତା ପାଇଁ ମୁଁ ଆପଣଙ୍କ ପାଖରେ ସମର୍ପିତ, ମୁଁ ନିଜକୁ ସମର୍ପିତ କରୁଛି। ତାର ଏଇ ଯେଉଁ ବାକ୍ୟ, ତାର ଏଇ ଯେଉଁ କଥାବାର୍ତ୍ତା ମନକୁ ଛୁଇଁ ଯାଇଥିଲା। ବଢ଼ିଆ ପିଲାଟିଏ। ଆଉ ସେ କେବଳ ସମସ୍ତେ ସିଙ୍ଗର ହିସାବରେ ତାକୁ ଜାଣିଛନ୍ତି, ସେ ବହୁତ ବଢ଼ିଆ ମିମିକ୍ରି କରେ ଏବଂ ଆଉ ଯାହାକୁ ଦେଖିବ ତାର ଚାଲିବା ନକଲ ଆଉ ସବୁ ମାନେ ଗୀତ ମିମିକ୍ରି କରେ ଏବଂ ତା ସହିତ
ସମସ୍ତଙ୍କୁ ସମ୍ମାନ କରନ୍ତି, ଛୋଟ ବଡ଼ ଆଗେ ନମସ୍କାର।
ଆଜ୍ଞା। ଆଉ ତାପରେ ସେ ଡିରେକ୍ସନ ନଲେଜ, ସେ ଯେତେବେଳେ ବଢ଼ିଆ ବଢ଼ିଆ ଷ୍ଟୋରି ମଧ୍ୟ କୁହେ ଆଉ ବଢ଼ିଆ କମେଡ଼ି କରେ। ମୁଁ କହିଲି, ନାଇଁ, ଏ ପିଲା ଅଲରାଉଣ୍ଡର, ଇଏ ଗଡ୍ ଗିଫ୍ଟେଡ଼। ଆଉ ତା ଭଏସ୍ରେ ଏତେ ଯାଦୁ ଅଛି ନା ଆଜ୍ଞା, ସେ ରୋମାଣ୍ଟିକ୍ ଗାଉ, ଡ୍ୟାନ୍ସ ଗାଉ, ଯାହା ବି ଗାଉ, ପୁରା ହୃଦୟକୁ ଛୁଇଁଯାଏ। ମୁଁ ଜାଣିନି କ'ଣ ପାଇଁ, ତା ଭଏସ୍ରେ ଗୋଟେ ଯାଦୁ ଅଛି।
ତାଙ୍କ ପରିବାର ବିଷୟରେ କଣ କହିବେ?
ଆଜ୍ଞା, ତାଙ୍କ ପରିବାର ବିଷୟରେ ମୁଁ କ'ଣ କହିବି? ମୋତେ ହ୍ୟୁମାନ ଥରେ ଘରକୁ ଡାକିଥିଲା ଖାଇବା ପାଇଁ, "ସାର୍, ଥରେ ଆସିବେ ଘରକୁ ଖାଇବା ପାଇଁ।" ମୁଁ ଯାଇଥିଲି ଥରେ ଗୀତ ଟାଇମ୍ରେ, କୁଆଡ଼େ ଗଲୁ ପାଗଳ ଟାଇମ୍ରେ। ଆଉ ବହୁତ ବଢ଼ିଆ ମେଳାପି। ତାଙ୍କ ସ୍ତ୍ରୀକୁ ସେ ବହୁତ ଭଲ ପାଏ ଆଉ ତାଙ୍କ ଝିଅକୁ ମଧ୍ୟ ସେ ବହୁତ ଭଲ ପାଏ। ସେ କହେ, "ସାର୍, ମୋ ୱାଇଫ୍ ଆଉ ମୋ ଝିଅ ହେଉଛି ମୋ ଜୀବନ।" ଦୁଇ ଜଣଙ୍କ ଭଲ ସମ୍ପର୍କ ଭିତରେ ନା ଆଜ୍ଞା, ଆପଣ ଯଦି ଆପଣଙ୍କ ସ୍ତ୍ରୀ ଥିବେ ତ ସ୍ତ୍ରୀ, ଆପଣଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି ଆଉ ଜଣେ କିଏ ପଶିଲା, ତାହେଲେ ସେଟା ନିହାତି ଓବିୟସଲି ଦୁଇ ଜଣଙ୍କ ଭିତରେ ଫାଟକ ସୃଷ୍ଟି ହେବ, ଯିଏ ବି ହଉନା କାହିଁକି। ତେଣୁ ଆମେ ଶୁଣା କଥାକୁ ବିଶ୍ୱାସ କରିବା କଥା ନୁହଁ, ଯେକୌଣସି ସମ୍ପର୍କ ହଉ। ମୁଁ ଜାଣିନି ଦୁଇ ଜଣଙ୍କ ଭିତରେ କାହିଁକି ଏତେ ତିକ୍ତତା ହେଲା, କାହିଁକି ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲା, ମୁଁ ଜାଣିନି। ବଟ୍ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ, ଏଇଟା ମୁଁ ଜାଣିଛି। ମୁଁ ଏତିକି ବି କହିବି, ଝଗଡ଼ା ହେଲେ ବି ଆଜ୍ଞା ନା, ରାଗ ଭିତରେ ଭଲ ପାଇବା ଥାଏ, ସେଇଟା କେହି ଦେଖିପାରନ୍ତିନି। ସେଇଟା ତାଙ୍କ ଭିତରେ ମାନ ଅଭିମାନ ହେଇଥିଲା। ଯଦି ଆମେ ତାଙ୍କ ମାନ ଅଭିମାନକୁ ଯାଇକି ଆମେ ଜଣେ ମିଶେଇବା, ସେଇଟା ବହୁତ ଖୁସିର କଥା। ଯଦି ତା ଭିତରେ ଯଦି କିଛି ଲୋକ ଆସି ଯଦି ତାକୁ ଡିଷ୍ଟାନ୍ସ କରାଇବେ, ସେଇଟା ତ ଠିକ୍ ନୁହଁ। ଭଲ ପାଇବା ଗୋଟେ ଏମିତି ଜିନିଷ, ଜୀବନରେ ଥରେ ହୁଏ, ବାରମ୍ବାର ହେଇନଥାଏ। ବଟ୍ ମଝିରେ ଥରେ ଦେଖା ହେଇଥିଲା, ଶମ୍ଭୁ ସିନେମାର ଅଡ଼ିଓ ରିଲିଜ୍ ବେଳେ ଦେଖା ହେଇଥିଲା। "ଆରେ ଇମାନ, ତମେ କ'ଣ ଝଡ଼ିଗଲଣି?" ନା, "ନାଇଁ ସାର୍, ମୁଁ ଟିକେ ଦେହଟା ଭଲ ନାହିଁ, ମେଡ଼ିସିନ ଖାଉଛି ଆଉ ଏମିତି ବାସ୍।" ମୋତେ କେବେ ବି କହିନି ଯେ ମୋତେ ମୋ ଝିଅକୁ ଦେଖିବାକୁ ଦେନି। ସବୁ ଆଜ୍ଞା ଲୋକମାନେ ବିଭିନ୍ନ ବିଭିନ୍ନ କଥା କହୁଛନ୍ତି। ବଟ୍ ମୁଁ ଯେତିକି ଜାଣିଛି ଆଜ୍ଞା, ହ୍ୟୁମାନ ତା ସ୍ତ୍ରୀକୁ ବହୁତ ଭଲ ପାଏ। ମୋତେ କେବେ ବି ତା ସ୍ତ୍ରୀ ବିରୁଦ୍ଧରେ ମୋତେ ଆଜି ପର୍ଯ୍ୟନ୍ତ କେବେ ବି କହିନି ଆଜ୍ଞା। ସେ ଯେତିକି ଦିନ କାମ କରିଛି, ଅଳ୍ପ ବୟସରେ ଏଇ ଲେବୁଲକୁ ପହଞ୍ଚିବା ଆଜ୍ଞା, ଦିନକୁ 17ଟା ଗୀତ ଗାଇବା ଛୋଟିଆ କଥା ନୁହଁ। ସେ ଭଗବାନଙ୍କ ବରଦାନ ଥିଲା ଆଉ ସେ ସବୁବେଳେ ଅମର ହେଇକି ରହିବ। ଆଉ ଏମିତି ଗୋଟେ ଶୁଭ ଦିନ ସେ ଯାଇଛି ଆମମାନଙ୍କୁ ଛାଡ଼ି, ସ୍ୱର୍ଗତ ଆମର ସଙ୍ଗୀତ ଦୁନିଆର ସମ୍ରାଟ ଯିଏ ଅକ୍ଷୟ ମହାନ୍ତି ସାର୍, ତାଙ୍କ ପରେ ହ୍ୟୁମାନ ସାଗର ସେଇ ଡେଟ୍ରେ ଯାଇଛନ୍ତି, ଗୋଟେ ଭାଗ୍ୟର କଥା। ତେଣୁ ଦୁଇଟି ସୁପରଷ୍ଟାର ନାହାନ୍ତି ଓଡ଼ିଆ ଜଗତରେ, ଭାରି ଦୁଃଖ ଲାଗୁଛି ଆମକୁ ଟିକେ।
ଆଚ୍ଛା, ଯେମିତି ଆପଣ କହିଲେ ଶ୍ରେୟା କଥା କହିଲେ, ସେମିତି ଅର୍ପିତା ହ୍ୟୁମାନକୁ କେବେ ଦେଖିଛନ୍ତି ସାଙ୍ଗରେ କୋଉଠି କ'ଣ?
ନାଇଁ, ସେମିତି ମୁଁ କେବେ ଷ୍ଟୁଡ଼ିଓରେ ଯାହା ଦେଖା, ପ୍ରଫେସନାଲ ଦେଖା ଆଜ୍ଞା।
ମାନେ କ'ଣ ସେ ଗୀତ ଗାଇଲା ବେଳେ ନା?
ହଁ, ଗୀତ ଗାଇଲା ବେଳେ ଦେଖାଯାଇଛି।
ଆଚ୍ଛା, ଅର୍ପିତା ସାଙ୍ଗେ କେମିତି ମିଶିକି ଆପଣ କେବେ କଥା?
ନା, ସେମିତି ନର୍ମାଲି ସେ ଗୋଟେ ସାନ ଭଉଣୀଟା ବା ସେମିତି ଷ୍ଟୁଡ଼ିଓରେ ଦେଖା ହୁଏ ଆଜ୍ ୟୁଜୁଆଲ୍ ଆଜ୍ଞା। ସେମିତି ଏତେ କ୍ଲୋଜ୍ ନୁହଁ। ହ୍ୟୁମାନ ସହିତ ଯେତିକି ମୋ ନିବିଡ଼ତା, ସେମିତି ମୁଁ ତା ସହିତ ନୁହଁ।